ହାଏ ସାଙ୍ଗମାନେ, ମୁଁ ଛବିରାଣୀ ସ୍ୱାଗତ କରୁଛି ମୋର ଆଗ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବଢ଼ିଆ ଅଛି। ଥରେ ମୋ ପୁଅର ଆକାଉଣ୍ଟ ଖୋଲିବାକୁ ଯାଇଛି ବ୍ୟାଙ୍କକୁ, ତାର ନବମରେ ସାଇକେଲ ପଇସା ଆସିବ ବୋଲି। ତା ପୂର୍ବ ଦିନ ଯାଇଥିଲୁ, ଫେରିକି ଆସିଲୁ। ତ ଆଜି ଏଠି ଆସିଛୁ, ହେଇଗଲା କିନ୍ତୁ କାମଟି ସୁରୁଖୁରୁରେ। ତ ଯଦି ଚ୍ୟାନେଲ୍ ନୂଆ ହୁଅନ୍ତି, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଯଦି ଭିଡ଼ିଓ ଭଲ ଲାଗିଥିବ, ଭିଡ଼ିଓ ସେ ନିହାତି ଗୋଟେ ଲାଇକ୍, ସେୟାର, କମେଣ୍ଟ କରିବା ଜମାକୁ ଭୁଲିବେନି। ମୋ ପୁଅର ହାତର 10ଟା ଆଙ୍ଗୁଠି ସେ ଫିଙ୍ଗର ପ୍ରିଣ୍ଟ ଦେଉଛି। ଟିକେ ଗାୟତ୍ରୀ ତାକୁ କହୁଛନ୍ତି ଏମିତି କରେ, ସେମିତି କରେ। ଚାଲନ୍ତୁ, ଆକାଉଣ୍ଟ ଖୋଲା ସରିଲା, ଗୋଟେ ବଡ଼ ଟେନସନ୍ ଯିବ, କାରଣ ତା ମାମୁଁ ଆସିକି ନେଇଯିବାର ଅଛି ଏଇ ଭିତରେ କେଉଁଦିନ। ମୋ ପୁଅ ମାମୁଁ ଘରକୁ ପଳେଇବ। କହିଛି ମା ସେ କ'ଣ ଗାନା ଶିଖିବ ତ ବୋଲଗଡ଼ରେ, ମୋ ଭାଇର ପୁଅ ଶିଖୁଛି, ଏ ତା ସାଙ୍ଗରେ ଯିବ ଶିଖିବା ପାଇଁ। ମୁଁ କହିଲି ସ୍କୁଲ ତ ଛୁଟି ଅଛି, ଯାହାହେଲେ କେତେ ଦିନ ବୁଲିକି ପଳେଇ ଆସିବ। ଦେଖନ୍ତୁ, ତା ସବୁ କାମ ଚାଲିଛି ବ୍ୟାଙ୍କର, ଯାହା ନୀତି ନିୟମ ସିଷ୍ଟମ୍ ସବୁ ସେୟା ଚାଲିଛି, ରୁଲ୍ ରେଗୁଲେସନ୍। ଏଠି ଦେଖନ୍ତୁ ସାଙ୍ଗମାନେ, ମୋ ସାନ ଭାଉଜ ଯାଇଛି ତାଙ୍କ ଗାଁକୁ, ମାନେ ଚିଙ୍ଗୁଡ଼ି ଗାଡ଼ିଆ ଯାଇଛି। ଆମେ ନଣନ୍ଦ ଭାଉଜ ମିଶିକି ଭିଡ଼ିଓ କଲେ କଥା ହେଉଛୁ। ମୁଁ ତାକୁ, ତୁ କେତେ ମୋଟା ହେଇଗଲୁଣି, ମୁଁ ଦେଖ ହାଡ଼ କଙ୍କାଳ ହେଇ ଝଡ଼ିଗଲିଣି। ସେ କହୁଛି, ହଁ, ମୁଁ କାହିଁ କେଉଁ ମୋଟା ହେଇଛି। ମୁଁ ସତରେ ବା, ତୁ ମୋଟା ହେଇକି ତୋ କାନ୍ଧକୁ ବେକ ଲାଗିଗଲାଣି, ମୋର ଯେ ଟିବି ପେସେଣ୍ଟ ଭଳିଆ ମୁଁ ହେଇଗଲିଣି। ଏମିତି ମୁଁ କହିଲି, ତୁ ଯିବୁ ଭାରି କହୁଥିଲୁ, ପୁଣି ରହିଲୁ କେମିତି? ଗଲା ସବୁ ସମସ୍ତେ ଏମିତି ବାପ ଘରକୁ କହିକି ଯାଆନ୍ତି ଭଳିଆ, ଆସିଲା ଆସିକୁ ହୁଏ ଭଳିଆ। କହିଲା ନାଇଁ, ଆଉ ରାତି ତ ହେଇଗଲା, ଆଉ ତୁଳସୀ ତା ମାମୁଁ ଘରେ ମାନେ ମୋ ଝିଅଟା ରହିବ ବୋଲି କହିଲା, ପୁଣି କହିଲା ମୁଁ ବୋଉ ତୋ ସାଙ୍ଗରେ ପୁଣି ପଳେଇବି। ସେ ସେଥିପାଇଁ ରାତିରେ ଆଉ ଛୁଆଟାକୁ ନେଇକି ଯିବି କ'ଣ, ଆଉ ସକାଳ ହେଲା ମା ପିଲା ସମସ୍ତେ ପଳେଇବୁ ଆଉ। କିନ୍ତୁ ତୁଳସୀ ଆସିଲାନି, ସେ ପୁଣି ତା ମାମୁଁ ଘରେ ରହିଲା। ତ ଏଠି ଆମେ ନଣନ୍ଦ ଭାଉଜ ବସିକି ଭିଡ଼ିଓ କଲ୍ କଥା ହେଉଛୁ, ତା ଭଉଣୀ, ମୁଁ, ଆମ ନନା ସମସ୍ତେ। ଏଥିରେ ଦେଖିବା ଆମ ଭାଉଜ କେତେ ପୁରୁଷ ଦେଖାଯାଉଛି, ଆମ ଭାଇ କେମିତି ହାଡ଼ କଙ୍କାଳ ଦେଖାଯାଉଛି। ଆପଣ ଦେଖନ୍ତୁ, ଖାଇ ଖାଇକା ମୋଟି ହେଇଗଲାଣି, ମୋଟି, ବସିକି ଘରେ ଖାଇକି। ଚାଲ, ଏଠି ବାହାରି ପଡ଼ିଲେ ମୋର ଭାଇ, ଆଉ ସେଠି ତାଙ୍କ ଶାଳୀ ପଛପଟେ ସବୁ ତା ଚର୍ଚ୍ଚାରେ ଲାଗି ପଡ଼ିଛି, ପାଣି ଦେଉଛି, ଚାହା ଦେଉଛି। ଘରେ ଘରେ ଗୋଟେ ଶାଳୀ ଥିଲେ ଗୋଟେ ମଜା ଲାଗେ, ନାଇଁ କି? ଶାଳୀମାନେ ଥିଲେ ବହୁତ ଚର୍ଚ୍ଚା କରେ, ମାନେ ଆଉ ସ୍ତ୍ରୀମାନଙ୍କୁ ବେଶୀ କଷ୍ଟ କରିବାକୁ ପଡ଼େନି। ଆମ ମୋ ଜ୍ୱାଇଁ କ'ଣ ଖାଇବେ, ମୋ ସ୍ୱାମୀ କ'ଣ ଖାଇବେ। ଶାଳୀ ଶାଶୁ ତାହେଲେ ଲାଜ ଲାଗେ, ଶାଳୀ ଥିଲେ ପୁରା ବିନ୍ଦାସ ସବୁ ଜିନିଷ। ମୋ ସାଙ୍ଗେ ଟିକେ ଭିଡ଼ିଓ କଲେ କଥା ହେଲା। ମୁଁ ସବୁ ସ୍କ୍ରିନସଟ୍ କରିକି ସ୍କ୍ରିନସଟ୍ ଭିଡ଼ିଓ କରିଦେଇଛି। ମୋତେ କହୁଛି, ସବୁବେଳେ ତୁ ଆସିଲୁ। ମୁଁ ନାଇଁ ଲୋ, ମୁଁ ଯାଇପାରିବିନି। ଏଠି ଦେଖନ୍ତୁ, ମୋ ଝିଆରୀ, ତା ବୋଉ ସବୁ କଥା ହେଉଛୁ। ମୋ ପୁଅ ଆସିକି ପଚାରିଲା, କହିଲା, ତୁଳସୀ, ତୁ କେଉଁ ଯାଏଁ ପଣିକିଆ ପଢ଼ିଛୁ? ସେ କହିଲା, ମୁଁ ବାଇସ୍କ। ମୋ ପୁଅର ତା ଝିଅର ବସିକି ପଣିକିଆ ପଚରା ପଚରି ହେଲେ ହେଲା। ସେ ତାକୁ ପଣିକିଆ ପଚାରୁଛି, ତାକୁ ପଣିକିଆ ପଚାରୁଛି। ଏଠି ସୋନୁ ମୋ ପୁଅ ସେଠି ଭିଡ଼ିଓ କଲ୍ ଅଛି, ତାକୁ ସବୁ ପଣିକିଆ ପଚାରୁଛି, ସିଏ ବି ସବୁ ସତ ଠିକ୍ ଠିକ୍ ଆନ୍ସର୍ ବି ଦେଉଥାଏ। ଏମିତି ହେଉଛି ଦେଖୁନ, ସେଇ ରହିବ ଗୋଟେ କାରନାମା ଗଲା, ମୁଁ ତୁମ ସାଙ୍ଗେ ପଳେଇବି। ସେ ତାଙ୍କର ପଳେଇ ଆସିଥାନ୍ତେ। ଆଉ ଗୋଟେ କଥା, ବାପ ଘରକୁ ଗଲେ ସାଙ୍ଗେ ସାଙ୍ଗେ କାଉ କେଉଁ ଝିଅର ବି ଆସିବାକୁ ଇଚ୍ଛା ନଥାଏ। ମୁଁ ଯେମିତି ଝିଅ ଗୋଟେ ଝିଅ, ସିଏ ବି ସେମିତି ଗୋଟେ ଝିଅ। ଆଉ ଗଲେ 4-8 ଦିନ ରହନ୍ତି କି କ'ଣ କରନ୍ତି। ଏଇ ସମୟରେ ଯଦି ନ ରହିବ, ପିଲା ଛୋଟ ସମୟରେ ଆଉ କେଉଁ ସମୟ ରହିବ? ତାପରେ ଆପେ ଆପେ ନିଜ ଜଞ୍ଜାଳ ବଢ଼ିଲେ କେହି ବି ନିଜେ ବି ମନ ନିଜ ଆଡ଼ୁ ମନା କରେ, ନାହିଁ ମୁଁ ଆଉ ରହିପାରିବିନି ବୋଲି। ଏବେ ସେମିତି କିଛି ସମସ୍ୟା ନାହିଁ ବୋଲି ହଁ ଯାଇକି 4-8 ଦିନ ମାସେ 15 ଦିନ ରହିଯିବା କଥା। ଏ ଦେଖନ୍ତୁ, କାହା ଭଳିଆ ହେଇଛି, ମୋ ଭଳିଆ ଆମ ଝିଅଟା ଦେଖାଯାଉନି? ତ ଏଠି ଦେଖନ୍ତୁ ଭାଇ, ତାପରେ ତାଙ୍କ ସହିତ କଥା ହଉ, ତାପରେ ଆସିଲେ ଭାଇନା। ଭାଇନା ସହିତ ଭିଡ଼ିଓ କଲେ କଥା ହେଉଛି। ମୁଁ କହିଲି, ଘରେ ଥିଲାବେଳେ କେତେ ତେରି ପିଟି କରିବ କାମରୁ ଆସିକି, ଯଦି କହିବି ଟିକେ ଖଣ୍ଡେ କାଠ ଚିରି, ଆଉ ମୁଁ କାଠ ଚିରି ମୋତେ ହାଲିଆ ଲାଗୁନି। ଏବେ କେରଳରେ ଯାଇକି, କେରଳରେ ଆସିକି ମାନେ ଏମିତି ପରିଶ୍ରମ ଖଟଣି ଯେ କହିବା କଥା ନାହିଁ। କେରଳ ଖଟଣି ଯେଉଁମାନେ ଯାଇଥିବେ ସେମାନେ ଜାଣିଥିବେ କେରଳ ଖଟଣିଟା କେମିତିଆ। ତା କାମ କରିବା ସହିତ ତା ସାଙ୍ଗେ ସାଙ୍ଗେ ଆସିକି ଘରଦ୍ୱାର ସଫାସଫି କରିବେ, ରୋଷେଇବାସ କରିବେ, ନିଜର କପଡ଼ା ପତ୍ର ସଫା କରିବେ, ଖାଇବେ। ଲାଷ୍ଟକୁ 3 ଦିନ ଭାଇନା କ'ଣ କରୁଛନ୍ତି, ଆଉ ଖାଲି ଡାଲି କରିକି ଭାତ ଖାଇ ଦେଉଛନ୍ତି। ମାନେ ଏତେ ହାଲିଆ ଯେ ଆଉ କ'ଣ କରିବେ ଯେ। ହେଲା, ମୁଁ କହିଲି ନିଅ ନାମ ନିଅ, ମୋତେ ହାରିକିନି ମୋତେ ଥଲ ବସିକି। ମୁଁ ଥଟ୍ଟାରେ ସେମିତି କହିଲେ କେହି ବି ଖରାପ ହେବେନି। ପ୍ରକୃତରେ ଗୋଟେ ପୁରୁଷର ଜୀବନ ବହୁତ କଷ୍ଟ, ଗୋଟେ ଦାଦନର ଦୁଃଖ କଷ୍ଟ ଗୋଟେ ଦୁଃଖୀ ଘରର ପୁଅ ହିଁ ଜାଣିବ। ଆଉ ଆମ ଭାଗ୍ୟରେ ତ କେବଳ ଦୁଃଖ ଲେଖା, ଆଉ କ'ଣ କରିବା? ଭଗବାନ ଯାହାକୁ ଯାହା ଦେଇଛନ୍ତି ସେଇଆ ଭୋଗ କରିବାକୁ ପଡ଼ିବ।
ଏଠି ମୁଁ ଏମିତି ଭିଡ଼ିଓ କଲେ କଥା ହେଉଛି, କିନ୍ତୁ ଲାଇଟ୍ ଅଫ୍ କରିଛି। ଛୁଆଗୁଡ଼ା ସବୁ, ମୋ ଦୁଇଟା ପିଲା ଶୋଇପଡ଼ିଥିଲେ। ଲାଇଟ୍ ଅନ୍ କଲା ମାତ୍ରକେ ସେ ଦୁଇ ଜଣ ଯାକ ଉଠିକି ବସିବେ। ତାଙ୍କୁ ଲାଇଟ୍ ଆଲୋକରେ ଶୋଇବାକୁ ଜମା ଭଲ ନୁହଁ। ମୋତେ ଭାଇନା ଜେଜେ, ଯଦି ଲାଇଟ୍ ନଉଛୁ ତାହେଲେ ରଖିଦେ, ଭିଡ଼ିଓ କଲ୍ ତାହେଲେ କ'ଣ ପାଇଁ କରୁଛୁ? ରାଗୁଛନ୍ତି ପ୍ରବଳ। ମାନେ ପିଲା ଗୁଡ଼ାକ ଉଠି ପଡ଼ିବେ, ଆଉ ଲାଇଟ୍ ଲଗେଇବି କ'ଣ ପାଇଁ? ତାହେଲେ ଭାଇନା ଟିକେ ଖାଇ ବସିଛନ୍ତି, ମୁଁ ରହୁଛି। ତ ସାଙ୍ଗମାନେ, ଏଠି ଦେଖନ୍ତୁ, ଇଏ ପୁଣି ଆଉ ଜଣଙ୍କ ବଡ଼ ଭାଇ ସାଙ୍ଗେ ଭିଡ଼ିଓ କଲ୍। ମୋ ମାନେ ମୋ ବଡ଼ ଭାଇ ମୋ ସାନ ଭାଇର ପୁଅକୁ ନେଇକି ଯାଇଛି ବୋଲଗଡ଼ ଗାନା ଶିଖିବା ପାଇଁ। ଦେଖନ୍ତୁ, ବୋଲଗଡ଼ର ଷ୍ଟୁଡ଼ିଓ ଏଇଟା। ତାଙ୍କର ସବୁ ଛୁଆମାନଙ୍କ ସବୁ କଷ୍ଟ୍ୟୁମ୍ ସବୁ ଏମିତିଆ ପିନ୍ଧିକି ସବୁ ଶିଖିବାକୁ ଯାଇଛନ୍ତି। ହେଲା କି ହେଲେ ଆଜି ଖାଲି ଦିନଟି ଖାଲି ଭିଡ଼ିଓ କଲ୍ ଭିଡ଼ିଓ କଲ୍ ହେଇଛି। ମୁଁ ନନାଙ୍କୁ କହିଲି, ବୋଲେ ଦେଖେଇଲ ସେ କେମିତି ଗାନା ଗାଉଛି। ହେଲେ ମୁଁ ଯେତେବେଳକୁ ଭିଡ଼ିଓ କଲ୍ କରିଥିଲି, ତାଙ୍କ ମାନେ ତାଙ୍କ ସାର୍ ଯିଏ ଗୁରୁ ହେବେ, ସେ ଶିଖଉଛନ୍ତି ପ୍ରଥମ ଷ୍ଟେପ୍, ସାରେ ଗାମାପା କେମିତି କହିବ, କେମିତି ଷ୍ଟାର୍ଟିଂ କରିବ, ସବୁ ସେଇ କଥା ବିଷୟ ବସ୍ତୁ ଉପରେ ସବୁ ଧ୍ୟାନ ଦେଇକି ସବୁ କହୁଛନ୍ତି ବା ଧ୍ୟାନ ଦେଇକି ପିଲାଙ୍କୁ ଶୁଣାଉଛନ୍ତି। ମୋ ପୁତୁରା କ'ଣ କରୁଛି, ଟିକେ ପଛକୁ ଉଣ୍ଡୁଛି, ମୁଁ ଭିଡ଼ିଓ କଲ୍ରେ କଥା ହେଉଛି ବୋଲି। ପୁଣି ଆଗକୁ ଉଣ୍ଡୁଛି। ମାନେ ତା ସାର୍ଙ୍କୁ ଟିକେ ଡର, ମନରେ ଡର ଟିକେ ଟିକେ ଅଛି, ହେଲା କି। ପୁଣି ଟିକେ କରେଇ ପଛକୁ ଉଣ୍ଡି ଦେଉଛି, ପୁଣି ସେପଟକୁ ମୁହଁ କରିଦେଉଛି। ମୋ ନନା କେତେ ସମୟ ଯାଏଁ ପୁରା ଭିଡ଼ିଓ କଲ୍ରେ ରହିଲା। ମୋ ପୁଅର ମୋର ବସିକି ଦେଖୁଥିଲୁ। ମାନେ ତାଙ୍କ ଡ୍ରେସ୍ କଷ୍ଟ୍ୟୁମ୍ଟା ବହୁତ ବଢ଼ିଆ ଲାଗୁଛି, ମାନେ ଯେଉଁ ଗାନା ଗାଉଛନ୍ତି। ଏଇଠିକି ହିଁ ମୋ ପୁଅ ଯିବାକୁ କହୁଛି। ମୁଁ କହିଲି, ମୋ ନନା ଭାଇ କହିଲା, ହଉ ତାହେଲେ ସ୍କୁଲ ଛୁଟି ହେବ, ମୁଁ ଯାଇକି ଏଇ ଭିତରେ କେଉଁଦିନ ଯାଇକି ତାକୁ ଧରିକି ଆସିବି ହେରି। ଆଉ ସିଏ ଆସିଲେ, ମୋ ଭାଇ ଆସିଲେ ମୋ ପୁଅ ପଳେଇବ। ତ ଏଇଠି ସେ ଗାନା ଶିଖିବାକୁ ଯାଇଛି। ଖାଲି କହୁଛି, ସବିନା ଦେଖ, ମୋ ପ୍ରାଇଜ୍ ବ୍ୟାଗ୍ 100 ଟଙ୍କା ଆଣିଛି, 200 ଟଙ୍କା ଆଣିଛି, ହେଲା କି। ସେ କହୁଛି, ମୋ ପୁଅ ତ ମାମୁଁ ଏବେ ଦୋଳ ପୂର୍ଣ୍ଣିମାକି ଆମ ଘରକୁ ଆସିଲେ ତାଙ୍କ ସାଙ୍ଗରେ ନେଇଯିବେ। ଦୁଇ ଭାଇ ଯାକ ବସିକି ଶିଖିବେ। ଶନିବାରକୁ ଛୁଟି ବାର। ବର୍ଷକୁ ଏଠି 3000 ନେଉଛନ୍ତି ଫିସ୍, ବୁଝିଲେ କି। କହିଲେ ତ ଭଲ ତ ଅଛି, ବର୍ଷକୁ 3000 ହେଲେ। ପୁଣି ସେଠି ଉଣ୍ଡିଲା ନା ତାଙ୍କ ସାର୍ ଦେଲେ ପଢ଼ିବା ପାଇଁ। ଏଠି ଆହୁରି କେତେ ଛୁଆ ଆସିନଥିଲେ, ଏଠି ସମସ୍ତେ ଆସିଲେଣି। ଛୋଟ ଛୁଆଙ୍କର ଏଇ ସମୟରେ ଗଳାଟା ଫିଟିବ ନା, ଯେତେ ସେ କେତେ ଭଲ ନା। ସମସ୍ତେ ଭଲ କରନ୍ତୁ, ଭଲ କଣ୍ଠଦାନ କରନ୍ତୁ, ସମସ୍ତଙ୍କ ଭଏସ୍ ପୁରା କ୍ଲିଅର୍ ଶୁଭ। ସମସ୍ତେ ଦିନେ ଦିନେ ଆଗକୁ ଯିବେ। ସମସ୍ତଙ୍କୁ all of you, God bless you, all of you. ଚାଲ, ବବୁଲୁ ଏଇନୁ ଯଦି ସେଠି ସାର୍ଙ୍କ ପାଖରେ ନଥାନ୍ତା, ତାହେଲେ କେତେ ମାନେ ଭିଡ଼ିଓ କଲେ କେତେ ଆଡ଼ୁ ସାଡ଼ୁ ମୋତେ କହିଥାନ୍ତା ଏଇନୁ, ମୁଁ ଏମିତି ବୋଲିଲି, ସେମିତି ବୋଲିଲି। ସବୁଥିରେ ସମସ୍ତଙ୍କୁ ଅଲ୍ the best. ଛୁଆମାନେ ପୁରା କିପ୍ ଇଟ୍ ଅପ୍।
ଖରା କି ଶୀତ, ମୋ ପାଇଁ ଏଇ ପଣତ।
ଏଇ ଦିନ ଗୋଟେ ପିଲା କହୁଛି, ସିଏ ବାହାରେ ସାନ ପୁଅ ଖଟିବନି, ମାନେ ମୁଁ ଆଗ ଜନ୍ମ ହେଇଛି, ମୁଁ ଆଗ କେବେ ଖଟିବିନି। ଯଦି ବାହାରକୁ ମୋତେ ଛାଡ଼ିବୁ ଜୋର ଜବରଦସ୍ତି, ମୁଁ ଏଇଠି ବସିବି ସିନା, କିଛି କାମ ଦାମ କରିବିନି। ମାନେ ଏତେ ବାଦ ହିଂସା ଭାଇ ପ୍ରତି ତାର, ଦେଖନ୍ତୁ ହେଲା।
ତୁ କଣ, ତୁ କଣ?
ହଁ, ତୁ ଆଗ ପୁଅ ବାଘ।
ହଁ।
ତୁ ରହିବୁ ଘରର ସବୁ ଦାୟିତ୍ୱ ମୁଣ୍ଡେଇବାକୁ। ଆଉ ତାପରେ ସାନ ପୁଅ ଗେଲ ବସର ହବ, ଖାଇବ, ତା ବୟସ ଯେତେବେଳେ ହବ, ତା ସେ ରୋଜଗାର କରିବା, ସେଥିରେ ସେ ଫୋନ୍ କହିଲେ ଫୋନ୍ କିଣିବ, ଯାହା ମାନେ ତାହା କିଣିପାରିବ।
ମୁଁ କଣ କରିବି? ମୁଁ ତ ମୁଁ ତ କାମରେ ଯୋଉ ଦେଖିକି ଫୋନ ଜିନିଷ କିଣି।
କ'ଣ କି ଫୋନ୍? ଆଇଫୋନ୍ ସେ କମେଇ ଦେଉଛି, ପୁରୀ ହଉନି।
ମୁଁ ସାମସଙ୍ଗ କିଣିବି, ସାମସଙ୍ଗ ଗ୍ୟାଲେକ୍ସି।
ଆରେ ହେଟା ନେଲ, ସେ କେମିତି କରୁଛ ନା?
24।
ଏଠିକି ଆଇବୁ କା।
Samsung Galaxy 124।
ତ 2000 ତ ପିନ୍ଧିଦେଲୁ।
ଦେଖ ଇଆଡ଼େ ଆଣେ।
ଆଉ ଭାଇ ଭାଇ ଭାଇ, ଛାଡ଼ ତ ବ୍ୟାଗ ଛାଡ଼େ।
ଗଇଁଦର, ଏ ଗଇଁଦର ଖାଇବା ପଣ୍ଡା।
କିଏ ଗୋଟେ ଫୋନ କଲା। ସୋନୁ, ଏ ସୋନୁ, କବାଟ ଖୋଲୁଛୁ ନା ଖୋଲୁନୁ ତୁ? ସେ ଆଜି ସେଇଟା ମୁଁ ଖାଇବାକୁ କେତେ ମୁଁ ଦେଖିବି ତାହେଲେ। ଆଉ ମୋ ସାନ ପୁଅ କାନ୍ଦିଲା ମାନେ ମୁଁ କାହାର ନୁହଁ। ଆସେ, ଆମ ବସି ମୋବାଇଲ ଟିକେ ତାକୁ ଦବାନି। ଘରକୁ ଆସୁନ। ତୁ କେତେବେଳେ ଯାଏଁ ଆଜି ଘରେ ମୁଁ ଦେଖିବନି। ତୁ ମୁହଁରେ କ'ଣ ଲଗେଇଛୁ? କ୍ରିମ୍ ନା ପାଣି?
କ୍ରିମ, ଏଠି କ୍ରିମ ତାର ଦେ ପାଣିରେ ମୁଁ
ଆଉ ତୁ କ'ଣ ପାଇଁ ଏମିତି ହଉଛୁ ସବୁ ବସିକି ତମେ?
ଗୁଣ୍ଡ ସେଠି ଥିଲା ପଇଲା କଥାରେ ମୋର।
ଏକାଥରେ ରାଗରେ ମୋଡ଼ି ଦଉଛି। ଏଇଟା ଏଇ କୋଉ ଆଙ୍ଗୁଠା ହେଇଥିଲା? ହେଇ ଆଙ୍ଗୁଠା ହେଇଥିଲା ରେ, ହେଇ ଆଙ୍ଗୁଠା, କାଣି ଆଙ୍ଗୁଠି ପାଖଟା। ହଁ।
ପରି ଆଙ୍ଗୁଠି।
ପରି ଆଙ୍ଗୁଠି, ହଁ। ମେଲି ହେଇକି ଦିଖ ନଥିଲା, ଆମ ଆଇ ଯୋଉ ଆଇଥିଲା।
ଦେଖୁନୁ କେମିତି ହେଇଛି ଆଙ୍ଗୁଠି, ବଲ୍ ଖେଳି ମାଡ଼ ହେଲା ଯେ ଏରା ଏମିତି କରି ହଉନି।
ଭଲ ହେଇଛି, ଯିଏ ଯେମିତି ହବ ସେ ସେମିତି ପାଇବ। ଭଲ କିନ୍ତୁ ମୋଡ଼ ଓଡ଼ିଆ ଆ ରହର ଧନ। ଛଟପଟ ହୁଏ ମୁଁ ନଥିଲେ। ମୋ ପୁଅ ଗୋଡ଼ ଘଷି ନାଜ ନାଉଛି ଭିଡ଼ିଓ କଲେ। ତୋ ମାର ଗୋଡ଼ ଘଷୁରେ ଧନ, ତୋତେ କାହିଁ ଲାଜ ଲାଗୁଛି? ଗର୍ବ କରିବା କଥା।